ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଉଦ୍ଦେଶ୍ୟକୁ ହଟ୍ ନ୍ୟୁଜ୍ ତରଫରୁ ନୂଆଖାଇ ଜୁହାର। ଆମର ସାଙ୍ଗେ ଅଛନ୍ ଚେତନା କବି ମୁନିରାମ କୁମ୍ଭାର। ନୂଆଖାଇର ଯେନ୍ଟା ମୁଖ୍ୟ ବୈଶିଷ୍ଟ୍ୟ ଏ ସରିଆ ଧାନ ଆର୍ କୁରେ ପତର, ଯେନ୍ଟା ଆମର ଇଷ୍ଟଦେବୀ ସମଲେଇଙ୍କର ଠାନେ ଭୋଗ ଲାଗ୍ସି, ସେଟା ଆମର ପରମ୍ପରା, ଆମର ସଂସ୍କୃତିର ପ୍ରତୀକ ଏ। ସେ କୁରେ ପତରକେ ନେଇକରି ଆମର ଚେତନା କବି ମୁନିରାମ କୁମ୍ଭାରଙ୍କର କବିତା କୁରେ ପତର ସିଧାସଳଖ ଗାଇମି କବି ମୁନିରାମ କୁମ୍ଭାର।
ସମକୁ ନୂଆଖାଇ ଜୁହାର, ନୂଆଖାଇ ଶୁଭେଚ୍ଛା ଜଣାଉଛେଁ। କବିତା ପଢ଼ମି। କବିତାର ଶୀର୍ଷକ ହଉଛେ କୁରେ ପତର। କୁରେ ଗଛର ପତର ମାନେ ବନିହା ଲାଗଲେ ଗାଲି, ରାଗ ରିସ୍ମିତି ଝଡ଼ି ବସଲେ, ଗଛ ହେଇଗଲା ଖାଲି। ଉଝାଲେ ନେଇ କିହେ କାହାକେ, ଦିନ ଯେଇ ହେଲା ମାସ, ଅଷାଢ଼ ଗଲା, ସରାବନ ଗଲା, ଭୁଦୋ ହେଲା ପାସ୍ ପାସ୍। କିଏ ନଥିଲା ସେ ବାଢ଼ୁନ ଖଡ଼କା ଆଏଲା ଦିନେ ବୁଲି, ଦେଖଲା ଗଛେ ପତର ନାଇନ, କିଏ ନେଲା କେଁ ତୁଲି। ଇଆଡ଼େ ସିଆଡ଼େ ପତର ମାନେ ଅଛନ୍ ତାକର ଭାବେ, ଇଆଡ଼େ ସିଆଡ଼େ ପତର ମାନେ ଅଛନ୍ ତାକର ଭାବେ। ବାଢ଼ୁନ ବଏଲା, ହଇରେ ପତରେ, ଗାଲି ହେଇଛ କେ କେଭେ? ଏନ୍ତା ବୋଲି ସକଲି ଆନଲା, ରଖଲା ତ ଗୁଟେ ଠାନେ। ପତର କେ ପତର ଲଗେଇ କରି ଟିପି ନେଲା ଟାନେ ଟାନେ। ସୁନ୍ଦର ସୁନ୍ଦର ଖଲି ହେଇଗଲା, ସୁନ୍ଦର ସୁନ୍ଦର ଦନା। ସଭେ ମିଶିକରି ଉବାଗର ହେଲେ, କରି ନେ ପାରଲେ ମନା। ଖଲି ରୂପରେ ଠାନ ପାଇଲେ ଅରନ ଦାଇଲ ଭାତ, ଦନାଥି ତୁନ ମିଠା ମିଠା ଖିରି, ଚାଷୀର ପଡ଼ଲା ହାତ। ପତର ମାନେ ଦିନେ କଥା ହଉଥିଲେ, ପତର ମାନେ ଦିନେ କଥା ହଉଥିଲେ, କିଏ ଆସିଥିଲା କହ, ଆମକୁ ସମକୁ ଯୁଡ଼ି ନେଲା ଭାବେ ହେଇକରି ଗହ ଗହ। ଦନାଟେ କହେଲା, ବଛର କେ ଥରେ ବୁଲସି ସହର ଗାଁ, ଆର୍ ଯିଏ ଆସିଥିଲା ଆମର ନିକେ ନୂଆଖାଇ ତାର ନା, ନୂଆଖାଇ ତାର ନା, ନୂଆଖାଇ ତାର ନା। ଧନ୍ୟବାଦ, ଜୁହାର।